ପୌଷ ମାସର ଶୁକ୍ଳ ପକ୍ଷରେ ପାଳିତ ପୁତ୍ରଦା ଏକାଦଶୀ ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ତିଥି। ଏହି ଏକାଦଶୀ ଦିନ ଭକ୍ତମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସ୍ମରଣ କରି ବ୍ରତ, ଉପବାସ ଓ ନିୟମ ପାଳନ କରନ୍ତି। ଶାସ୍ତ୍ର ଅନୁସାରେ ସନ୍ତାନ ସୁଖ ପ୍ରାପ୍ତି ପାଇଁ ଏହି ବ୍ରତର ମହିମା ରହିଛି। ସେଥିପାଇଁ ଏହାକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ପୁରାତନ କାଳରେ ରାଜା ସୁକେତୁମାନ ଓ ତାଙ୍କ ରାଣୀ ଶୈଭାଙ୍କର କୌଣସି ସନ୍ତାନ ନଥିଲା। ସନ୍ତାନ ଅଭାବରେ ସେମାନେ ଅତ୍ୟନ୍ତ ଦୁଃଖିତ ଥିଲେ। ଏକଦିନ ମହର୍ଷି ଲୋମଶଙ୍କ ପରାମର୍ଶରେ ସେମାନେ ପୌଷ ମାସର ପୁତ୍ରଦା ଏକାଦଶୀ ବ୍ରତ ସତ୍ୟ ଶ୍ରଦ୍ଧାରେ ପାଳନ କଲେ। ଶ୍ରୀହରି ବିଷ୍ଣୁଙ୍କ କୃପାରେ ସେମାନେ ପୁତ୍ରଲାଭ କଲେ ଓ ତାଙ୍କ ଜୀବନ ସୁଖମୟ ହେଲା। ସେଠାରୁ ଏହି ଏକାଦଶୀର ମହିମା ସମସ୍ତଙ୍କ ମଧ୍ୟରେ ପ୍ରଚଳିତ ହେଲା। ଏହି ଦିନ ପ୍ରାତଃକାଳରେ ସ୍ନାନ କରି ଶୁଚି ଶୁଦ୍ଧ ହୋଇ ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କ ପୂଜା କରାଯାଏ। ତୁଳସୀ ପତ୍ର, ଫୁଲ, ଦୀପ, ଧୂପ ଓ ନୈବେଦ୍ୟ ଅର୍ପଣ କରି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରାଯାଏ। ଦିନସାରା ଉପବାସ ରହି ରାତିରେ ଭଜନ, କୀର୍ତ୍ତନ ଓ ଶ୍ରୀହରିଙ୍କର କଥା ଶ୍ରବଣ କରାଯାଏ। ବ୍ରତର ପରଦିନ ଦ୍ୱାଦଶୀରେ ଭକ୍ତମାନେ ବ୍ରାହ୍ମଣ କିମ୍ବା ଅତିଥିଙ୍କୁ ଭୋଜନ କରାଇ ବ୍ରତ ଉଦ୍ୟାପନ କରନ୍ତି। ଏହାଦ୍ୱାରା ବ୍ରତର ପୂର୍ଣ୍ଣ ଫଳ ଲାଭ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ। ଏହାଦ୍ୱାରା ଶ୍ରୀହରି ସନ୍ତୁଷ୍ଟ ହୋଇଥାନ୍ତି। ପୌଷ ପୁତ୍ରଦା ଏକାଦଶୀ କେବଳ ସନ୍ତାନ ପ୍ରାପ୍ତି ପାଇଁ ନୁହେଁ, ଏହା ମନକୁ ପବିତ୍ର, ପାପନାଶ ଓ ଜୀବନରେ ଶାନ୍ତି, ସୁଖ ଓ ଆତ୍ମିକ ଉନ୍ନତି ଆଣିଦିଏ। ଏହି ଏକାଦଶୀ ଦିନ ଦାନ ଧର୍ମର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଗରିବ, ଦୁଃଖୀ ଓ ଅସହାୟଙ୍କୁ ଅନ୍ନ, ବସ୍ତ୍ର, ତିଳ, ଗୁଡ଼ ଓ ପୋଷାକ ଦାନ କରିବାକୁ ଶାସ୍ତ୍ରରେ ଶୁଭ ଫଳଦାୟକ ବୋଲି କୁହାଯାଇଛି। ଏହାଦ୍ୱାରା ମନୁଷ୍ୟର ଅହଙ୍କାର କମେ ଓ କରୁଣା ଭାବ ବୃଦ୍ଧି ପାଏ। ଭଗବାନ ଶ୍ରୀହରିଙ୍କ ଚରଣରେ ସମର୍ପଣ ଭାବ ରଖି ଏହି ବ୍ରତ ପାଳନ କଲେ ଜୀବନର ସମସ୍ତ କଷ୍ଟ ଦୂର ହୋଇ ସୁଖ, ଶାନ୍ତି ଓ ଆଶୀର୍ବାଦ ଲାଭ ହୁଏ। ଭକ୍ତି, ଶ୍ରଦ୍ଧା ଓ ନିଷ୍ଠା ସହିତ ଏହି ବ୍ରତ ପାଳନ କଲେ ଭଗବାନ ଶ୍ରୀହରିଙ୍କର ଅପାର କୃପା ଲାଭ ହୁଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।